କରନ୍ତି। ୟା ଆଗ ଭିଡ଼ିଓରେ ଆମେ ଦେଖିଥିଲେ ୟୁଟ୍ୟୁବ୍ର ଗୋଟେ ଓଭରଭ୍ୟୁ ଆମକୁ ମିଳିଯାଇଥିଲା କି ୟୁଟ୍ୟୁବ୍ କ'ଣ, ୟୁଟ୍ୟୁବ୍ କାହିଁକି ୟୁଜ୍ କରୁଛନ୍ତି। ତ ୟୁଟ୍ୟୁବ୍ କେମିତି ୟୁଜ୍ କରନ୍ତି, ଆପଣ ଯେକୌଣସି ଗୋଟେ ଭିଡ଼ିଓ ଉପରକୁ ଯାଆନ୍ତୁ ଏବଂ ତାକୁ କ୍ଲିକ୍ କରନ୍ତୁ। ଯେକୌଣସି ଗୋଟେ ଭିଡ଼ିଓ ଉପରକୁ ଯାଆନ୍ତୁ, ଆମେ ଏଇ ଭିଡ଼ିଓ ଉପରକୁ ଗଲେ ତାପରେ କ୍ଲିକ୍ କରିବା, ତାପରେ ସେ ଭିଡ଼ିଓଟା ଲୋଡ଼୍ ହେବ। ଆଉ ୟୁଟ୍ୟୁବକୁ ଅଲଗା ଅଲଗା ଜିନିଷ ଆମେ ଦେଖିନେବା ଯେତେ ପର୍ଯ୍ୟନ୍ତ ଲୋଡ଼୍ ହେଉଛି। ତ ୟୁଟ୍ୟୁବକୁ ଭିଡ଼ିଓକୁ ଗଲା ପରେ ଆଉ ତାର ସବୁ ଯେଉଁ ଅଲଗା ଅଲଗା ସବୁ ଯେଉଁ ଫିଚର୍ ସବୁ ଅଛି କି ଆମେ ଚାହିଁଲେ ସେ ଭିଡ଼ିଓର କ୍ୱାଲିଟି ଚେଞ୍ଜ କରିପାରିବା। କ୍ୱାଲିଟି ଇନ୍ ସେନ୍ସ ଧର ଯେଉଁ ଆପଣଙ୍କର ନେଟ୍ ସ୍ପିଡ଼୍ ବହୁତ କମ୍ ଅଛି, ତ ଆପଣ ତାର ପିକ୍ସେଲ୍ ସାଇଜ୍ ଧର ଯେଉଁ 144p କି 240p କି 360p, କେଉଁଥିରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ସେଇଥିରେ ଚେଞ୍ଜ କରିପାରିବେ। ଆଉ ୟୁଟ୍ୟୁବ୍ ଯେଉଁ ନର୍ମାଲ୍ ସ୍ପିଡ଼ର ଧର ଯେଉଁ ଗୋଟେ ମିନିଟ୍ର ଭିଡ଼ିଓ ଆପଣ ଚାହିଁଲେ ତାକୁ ଅଧ ମିନିଟ୍ରେ ଦେଖିପାରିବେ। କେମିତି? ତାର ସ୍ପିଡ଼କୁ ଡବଲ୍ କରିଦେବେ। ତ ସ୍ପିଡ଼କୁ ଡବଲ୍ କରିପାରିବା ଆମେ, ତାକୁ କମେଇ ବି ପାରିବା। ଧର ଯେଉଁ ଗୋଟେ ଭିଡ଼ିଓ ଆପଣ ଲାଗୁଛି ବହୁତ ସ୍ପିଡ଼୍ ଅଛି, ତ ତାର ସ୍ପିଡ଼୍ କମେଇ ବି ପାରିବା। ତାପରେ ଅଟୋ ପ୍ଲେ ଗୋଟେ ବଟନ୍ ଅଛି, ତାପରେ ବି ଦେଖିପାରିବା ଆମେ ଅଟୋ ପ୍ଲେର କାମ କ'ଣ। ସରି, ଅଟୋ ପ୍ଲେର କାମ କ'ଣ। ଆଉ କ'ଣ ଆମେ ଚ୍ୟାନେଲ୍ ବିଷୟରେ ଜାଣିପାରିବା କି କେଉଁ ଚ୍ୟାନେଲ୍ ଦେଖିବା ଆମେ। ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଭିଡ଼ିଓ ଆପଣଙ୍କ ଲୋଡ଼୍ ହେଉଛି ଏଠି। ତ ଏଇଠି ଯେଉଁ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଅପର ମୋଷ୍ଟ କର୍ଣ୍ଣରରେ ଯେଉଁ
प्रधानमंत्री जी, जब आप भावुक होकर
ଦେଖନ୍ତୁ ଆମେ ଯେମିତି ୟାର ସାଉଣ୍ଡଟା କେମିତି ଅଫ୍ କରିଦେଲେ, ତ ଏଇଟା ଆମେ ସାଉଣ୍ଡ ରେଗୁଲେଟ୍ କରିପାରିବା ଏଇ ବଟନ୍ରୁ, ଅନ୍ ଅଫ୍ ବଟନ୍। ୟା ପର ଭିଡ଼ିଓକୁ ଆପଣ ଯାଇପାରିବେ ଯଦି ଆପଣଙ୍କୁ ଭଲ ଲାଗୁନି। ଏଇଠି ଦେଖନ୍ତୁ ଯେଉଁ ଅଟୋ ପ୍ଲେ ବଟନ୍ ଅଛି, ଅଟୋ ପ୍ଲେ ମାନେ କ'ଣ, ୟାକୁ ଆପଣ ଅଫ୍ କରିଦେବେ, ଅନ୍ କରିପାରିବେ। ମାନେ ଅଟୋ ପ୍ଲେ ଧରାଯାଉ ଏଇ ଭିଡ଼ିଓଟା ଆପଣଙ୍କ ସରିଗଲା, ଆପଣ କିଛି କାମ କରୁଛନ୍ତି, ତାହେଲେ ୟା ପରେ ଯେଉଁ ଭିଡ଼ିଓ ଗୋଟେ ଯେଉଁ ଲିଷ୍ଟ ଅଛି ସେଗୁଡ଼ା ଆପେ ଆପେ ଆପଣଙ୍କର ଚାଲିବା ଷ୍ଟାର୍ଟ ହେଇଯିବ ଡିଫଲ୍ଟ, ଯଦି ଅଟୋ ପ୍ଲେ ଆପଣଙ୍କ ଅନ୍ ଥିବ। ଯଦି ଅନ୍ ନାହିଁ ତାହେଲେ ଅଟୋ ପ୍ଲେ ଚାଲିବନି। ଆଉ ଆନୋଟେସନ୍ ମାନେ ଦେଖନ୍ତୁ, ଆନୋଟେସନ୍ ମାନେ ଆନୋଟେସନ୍ ଅଫ୍ କରିଦେବି। ଯଦି ଯେଉଁ ଉପରେ ଯେଉଁ ଆସୁଥିଲା ଯେଉଁ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ବି ଭିଡ଼ିଓଟା ଅପଲୋଡ଼ କରିଛି, ସେ ତାର ଅଲଗା ଭିଡ଼ିଓ ଅପଲୋଡ଼ କରିଥିବ, ତ ଅଲଗା ଭିଡ଼ିଓ ଗୁଡ଼ାକୁ ମାର୍କେଟାଇଜ୍ କରିବା ପାଇଁ ସେ କିଛି ଦେଇଥାଏ କି ଏଇ ଭିଡ଼ିଓକୁ ଯିବା ପାଇଁ ଲିଙ୍କ୍ ହେଉଛି ଏଇଠି, ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଇ ଭିଡ଼ିଓକୁ ନେଇଯିବ। ତ ଆପଣ ଚ୍ୟାନେଲଟାକୁ ଅଫ୍ କରିପାରିବେ। ଆଉ ଏଇଟା ହେଉଛି ଥିଏଟର ମୋଡ଼ରେ ଦେଖିପାରିବେ, ଫୁଲ୍ ସ୍କ୍ରିନ୍ ଏସ୍କେପ୍ ଦେବେ ଆପଣ ଡିଫଲ୍ଟ ଭ୍ୟୁକୁ ଆସିଯିବ। ତ ଡିଫଲ୍ଟ ଭ୍ୟୁକୁ ଆସିବା ଆମେ। ଆଉ କ'ଣ ଏଇଠି ଦେଖନ୍ତୁ, ଧର ଯେଉଁ ଆପଣ ୟୁଟ୍ୟୁବ୍ ଚଲାଉଛନ୍ତି, ଆପଣ ଯିବାର ଅଛି ହୋମ୍ ମେନ୍ୟୁକୁ, ତ ବ୍ୟାକ୍ ନ ଦବିକି ଆପଣ ଏଠି ଉପରେ ଯେଉଁ ଲେଫ୍ଟରେ ଅପର ମୋଷ୍ଟ କର୍ଣ୍ଣର ଯେଉଁ ଅପସନ୍ ବାର୍ ଗୋଟେ ଅଛି ସେଥିରେ କ୍ଲିକ୍ କରନ୍ତୁ, ହୋମ୍ ଟ୍ରେଣ୍ଡିଂ ଯେଉଁଠୁ ଯିବା ପାଇଁ ଚାହୁଁଛନ୍ତି ଯାଇପାରିବେ। ଆଉ ଆପଣ ସାଇନ୍ କଲା ପରେ ଆପଣ ଯେଉଁ ଭିଡ଼ିଓ ଗୁଡ଼ାକୁ ସବସ୍କ୍ରାଇବ୍ କରିବେ, ତ ତଳକୁ ତଳକୁ ସେଗୁଡ଼ା ସବୁ ଦେଖିବାକୁ ସବୁ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ, ଲେଫ୍ଟ ସାଇଡ଼୍ରେ ହିଁ ଦେଖିବ ତଳକୁ ତଳକୁ। ତ ଏଇଠିରେ ଦେଖନ୍ତୁ ଭିଡ଼ିଓ ଚାଲିଛି ଆପଣଙ୍କର। ଏଇଠି ଆପଣଙ୍କ ନମ୍ବର 51 ଟ୍ରେଣ୍ଡିଂ, ଯଦି ଆପଣ ଟ୍ରେଣ୍ଡିଂ ଭିଡ଼ିଓରେ ଥିବ ତାର ଲିଷ୍ଟ ଦେଖାଦେଉଛି। ନମ୍ବର 50 ନମ୍ବର ଭିଡ଼ିଓଟା ହେଉଛି ଟ୍ରେଣ୍ଡିଂରେ, ମାନେ ବହୁତ ଥର ଭିଡ଼ିଓଟାକୁ ବହୁତ ଥର ସର୍ଚ୍ଚ କରାହେଇଛି। ତାପରେ ଦେଖନ୍ତୁ ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି, କେଉଁ ଚ୍ୟାନେଲ୍ ଅପଲୋଡ଼ କରିଛି ତା ନାଁ ଏଠି ଦେଖେଇବ ଟାଇମ୍ସ ନାଉ। ଆଉ ଯେଉଁ ଭିଡ଼ିଓ ଅପଲୋଡ଼ କଲାବେଳେ ଯେଉଁ ଭିଡ଼ିଓରେ ଯାହା ନାଁ ଦିଆଯାଇଥିବ ଭ୍ୟୁଅର୍ ମାନେ ଦେଖିବା ପାଇଁ, ଯେ ଆପଣ ଦେଖିବ ସବସ୍କ୍ରାଇବ୍ ବଟନ୍ ଦବାଇବେ। ଯଦି ଆପଣ ସାଇନ୍ ଇନ୍ କରିଥିବେ ଜିମେଲ୍ ଆକାଉଣ୍ଟ, ତାହେଲେ ଆପଣ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିପାରିବେ, ଡିସଲାଇକ୍ କରିପାରିବେ। କିନ୍ତୁ ହଁ, କମେଣ୍ଟ କରିବା ପାଇଁ ଆପଣଙ୍କର ଗୋଟେ ଚ୍ୟାନେଲ୍ ଥିବା ଦରକାର, ନିଜର ଗୋଟେ ଚ୍ୟାନେଲ୍ ଥିବା ଦରକାର। ତ ଚ୍ୟାନେଲ୍ ବି କେମିତି କ୍ରିଏଟ୍ କରିପାରିବେ ଆମେ ଦେଖିପାରିବା। ତ ଚ୍ୟାନେଲ୍ ପାଇଁ ଆପଣ କ୍ରିଏଟ୍ ଅପଲୋଡ଼ ବଟନ୍କୁ ଯାଆନ୍ତୁ। ଅପଲୋଡ଼ ବଟନ୍ ଦବାଇଲା ପରେ ଆପଣଙ୍କୁ ମାଗିବ ଯେ ଆପଣଙ୍କ ଚ୍ୟାନେଲ୍ ଅଛି କି ନାହିଁ। ଆପଣ ଚାହିଁଲେ ଚ୍ୟାନେଲ୍ ବି କ୍ରିଏଟ୍ କରିପାରିବେ, ଭିଡ଼ିଓ ଅପଲୋଡ଼ କରିପାରିବେ। ଭିଡ଼ିଓ ଅପଲୋଡ଼ କଲା ପରେ ଆହୁରି ସବୁ ଜିନିଷ ଅଛି, କେମିତି ତାକୁ ଆମେ ମନିଟାଇଜ୍ କରିବା, କି ଆପଣ ଗୁଗଲକୁ ଆପଣମାନେ ଆପଣ ଆକ୍ସେସ୍ ଦେଇପାରିବେ କି ମୋ ଭିଡ଼ିଓରେ ଆପଣ ଏଡ଼୍ ଦିଅନ୍ତୁ ଏବଂ ତା ବଦଳରେ ସେ ଆପଣଙ୍କୁ ପଇସା ବି ମିଳେ। ସୋ ଏଇ ଭିଡ଼ିଓରେ ଏତିକି। ୟା ପର ଭିଡ଼ିଓରେ ଆମେ ଦେଖିପାରିବା ଯେମିତି ୟୁଟ୍ୟୁବ୍ ଭିଡ଼ିଓ ଡ଼ାଉନଲୋଡ଼୍ କରନ୍ତି, କେତେଟା ବେଳେ ଏମିତି ଡ଼ାଉନଲୋଡ଼୍ ଅପସନ୍ ଥାଏ, ଏଇଠି ଡାଇରେକ୍ଟ ଡ଼ାଉନଲୋଡ଼୍ ହେଇଯିବ। ଅଡ଼ିଓ ଆମେ ଚାହୁଁଛନ୍ତି କି ଭିଡ଼ିଓ ନାହିଁ, ଖାଲି ଅଡ଼ିଓ ଡ଼ାଉନଲୋଡ଼୍ ହଉ, ତା ପାଇଁ ବି ମାନେ ଅଛି, ତରିକା ଅଛି, ତ ଜାଣିପାରିବା ଆମେ। ତ thanks for watching. Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି କିଛି ଅସୁବିଧା ଅଛି କମେଣ୍ଟ କରନ୍ତୁ, ତଳେ ଯଦି କିଛି ଲିଙ୍କ୍ ଅଛି ଆପଣ କଣ୍ଟାକ୍ଟ କରନ୍ତୁ।
ଯାହା କିଛି ଡାଉଟ୍ ଆମେ ଚାହିଁଲେ, ଆପଣ ଯଦି ଚାହିଁବେ, ଆମେ କ୍ଲିୟର କରିବା ପାଇଁ ଚେଷ୍ଟା କରିବା। So thanks again and cooperate with us କି ଆମେ ଅଧିକା ଏନକରେଜ୍ ହେବା ଅଲଗା ଭିଡ଼ିଓ ବନେଇବା ପାଇଁ। Thanks.